ଆସିଛି, କାହାର କଣ ନେଇଯାଇଛି, ତାହେଲେ ଠିକ ଅଛି। ମୁଁ ତ ସରକାର ପଇସା ଆଣିଲି, ଲୋକ ପାଇଁ କାମ କଲି। ଯୋଉଦିନ ବିଜେପି ସରକାର ଆସିବ, ସେଦିନ ମିଶନ ଶକ୍ତି ଖତମ। କାହିଁକି ମାକୁ ସେମାନେ କେବେ ଆଗକୁ ଆଣିବା ଦେବେ ନାହିଁ। ଭାରତ ବର୍ଷ ଦେଖନ୍ତୁ, 8%, 10% ତାଙ୍କ ରିପ୍ରେଜେଣ୍ଟେସନ ତାଙ୍କର ଏଣ୍ଟାୟାର ସିଷ୍ଟମରେ। ଇଏ ହଉଛି ତାଙ୍କର କମିଟମେଣ୍ଟ ମା ମାନଙ୍କ ପ୍ରତି। ମା ମାନେ ଜାଗିବା ଦରକାର। ଆପଣମାନଙ୍କୁ ଭଣ୍ଡେଇକି ଭୋଟ ନେଇଛନ୍ତି, ଆପଣମାନଙ୍କୁ ଲୁଚେଇକି ଭୋଟ ନେଇଛନ୍ତି, ଆପଣମାନଙ୍କୁ ମିଛ କହିକି ଭୋଟ ନେଇଛନ୍ତି। ଆଉ ଆପଣମାନେ ଆଜି ଜାଗିବାର ସମୟ ଅଛି। ନବୀନ ବାବୁ ସବୁବେଳେ ଆପଣଙ୍କୁ କହିଥିଲେ, ଯୋଉଦିନ ବିଜେପି ସରକାର ଆସିବ, ସେଇଦିନ ଆପଣଙ୍କର ମିଶନ ଶକ୍ତି ଖତମ ହବ। ଖତମ ହେଇଛି ନା ନାଇଁ? ମା ମାନେ, ତମେ କୁହ ନା, ମା ମାନେ କହିବେ, ହେଇଛି ନା ନାଇଁ? ଗୋଟେ ହୁଳୁହୁଳି ପକେଇକି ନବୀନ ପଟ୍ଟନାୟକ ପାଇଁ ପକେଇଲେ ଦେଖା ହୁଳୁହୁଳି। ନବୀନ ବାବୁ କିଏ ଏଇ ମଞ୍ଚରେ ଆପଣ ଜାଣିପାରିବେ? କିଏ କହିପାରିବ ନବୀନ ବାବୁ କଣ? ବବି ଦାସ, ଯାହା ପାଇଁ ଲୋକ ଏଠି ଆସିଛନ୍ତି। ଆଜି ରାମ କହୁଛି ଭାଇ ପାଇଁ ଆସିଛି, ଦଳ ପାଇଁ ଆସିଛି। ଏଇଠି ଆପଣଙ୍କ ଏସ୍ଏଚଜି ମା, ଆପଣଙ୍କ ବିଧାୟକ ଆଜ୍ଞା ବସିଛନ୍ତି ଯାଜପୁର, ଇଏ ହଉଛନ୍ତି ନବୀନ ପଟ୍ଟନାୟକ। କାଲି ପ୍ରହସନ ଚାଲିଲା, ପରଦିନ 2 ଦିନ ହେଲା ପ୍ରହସନ ଚାଲିଛି ଯେ 33% ମା ମାନଙ୍କୁ ଦେବା ପାଇଁ। ଯେ ପାୟନିୟର ଭାରତ ବର୍ଷରେ ବିଜୁ ବାବୁ, ତାପରେ ନବୀନ ବାବୁ, ତାକୁ ଦିନରେ ଲଣ୍ଠନ ଦେଖାଉଛନ୍ତି। ଆଉ ଆଜି ପ୍ରାଇମ ମିନିଷ୍ଟରଙ୍କ ଭାଷଣ ଶୁଣିଲେ ଆପଣଙ୍କୁ ଲାଜ ମାଡ଼ିବ ଯେ ମା ମାନଙ୍କ ପ୍ରତି ପ୍ରତିବଦ୍ଧତା ସେମାନେ କହୁଛନ୍ତି। 23 ମସିହାରୁ ପାରିତ ହେଲାଣି। ନବୀନ ବାବୁ ବାରମ୍ବାର ଏଇ ଆସେମ୍ବଲିରେ ୟୁନାନିମସଲି ଆପ୍ରୁଭ କରାଗଲା ଯେ 33% ମା ମାନଙ୍କୁ ଦିଆଯିବ। ଆଉ ମୁଁ 19 ମସିହାରେ, 24 ମସିହାରେ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା, ପାର୍ଲାମେଣ୍ଟରେ ତାକୁ ଇମ୍ପ୍ଲିମେଣ୍ଟ କରିଥିଲୁ। ସାତ ସାତ ଜଣ ଆମେ କ୍ୟାଣ୍ଡିଡେଟ୍ ଦେଇଥିଲୁ। 19 ମସିହାରେ ପାଞ୍ଚ ଜଣଙ୍କୁ ଆମେ ସାଂସଦ କରି ପଠେଇଥିଲୁ। ସେଥିରେ ବି ଜଣେ ଏସ୍ଏଚଜି ମା ଯାଇଥିଲେ ଆସ୍କାରୁ। ଇଏ ହଉଛି ପ୍ରତିବଦ୍ଧତା। 21ଟା ମୁଖ୍ୟମନ୍ତ୍ରୀ ଅଛନ୍ତି ଭାରତ ବର୍ଷରେ, ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଦିଲ୍ଲୀରେ ମା, ସେ ବି ହାଫ, କାରଣ ସେଠି ଲେଫ୍ଟନାଣ୍ଟ ଗଭର୍ଣ୍ଣର ମାଲିକ, ମା ମାଲିକ ସେଠି ନୁହେଁ। ଏମାନେ ମାଙ୍କ ବିଷୟରେ କହିବେ, ମାଙ୍କୁ ସଶକ୍ତ କରିବାକୁ କହିବେ। ମୁଁ ଜାଣିଛି ମା ମାନେ ଦୟାଳୁ, ମା ଘର ଚଳାଏ। ମା ମାନଙ୍କୁ କଥା କହିକି ଆଜି କେତେ ଚାଷୀ ଏଠି ଅଛି, ହାତ ଉଠେଇଲେ। ଏଠି ଚାଷୀ କେତେ ଅଛନ୍ତି ଯୋଉମାନେ ଆସିଛନ୍ତି ବିଜେପି ଜଏନ୍ କରିବା ପାଇଁ? ମୋର ଭାଇମାନେ ଯୋଉମାନେ ଆସିଛନ୍ତି, କେତେ ଧାନ ଆପଣଙ୍କ ଯାଇଛି? କେତେ ପରସେଣ୍ଟ ଧାନ ଯାଇଛି? 10%, 15%, 20%। ମତେ ବାପା ଫୋନ କରିବେ, ଠୁଲିଆ ବାପା ଫୋନ କରିବେ, 3000 କୁଇଣ୍ଟାଲ ଦଶରଥପୁର ପକେଇବୁ, ନହେଲେ ଭୁବନେଶ୍ୱର ଆସିବୁନି। ମୁଁ ରାତି ଦିନ ବସିକି 3000 କୁଇଣ୍ଟାଲ ଆସିବ, ସାଙ୍ଗେ ସାଙ୍ଗେ ଯିବ ଏକ୍ସଟ୍ରା। ଇଏ ଥିଲା ନବୀନ ବାବୁ ସୁଷମ ବଣ୍ଟନ। କାହିଁକି 3100 ଦବୁ ସମସ୍ତଙ୍କୁ, ତାପରେ ମନ୍ତ୍ରୀ ଆସି କହିବେ ନା ଏଟା 150 କୁଇଣ୍ଟାଲ ଦିଆଯିବ। ତାପରେ ଟୋକନ ଇସ୍ୟୁ ନାହିଁ, ଟୋକନ କେବେ? 15 ଦିନ ପରେ। ତାପରେ ଲାପସେସ୍, ତାପରେ ନା ମିଲର ଉଠଉନାହାନ୍ତି। କେତେ ଲୋକଙ୍କର କାନ୍ଧ ଦରକାର ସାଧାରଣ ଲୋକଙ୍କୁ ଗୁଳି ମାରିବା ପାଇଁ, ଅପୋଜିସନ ଲୋକଙ୍କୁ ଗୁଳି ମାରିବା ପାଇଁ, ଅପୋଜିସନ ଲୋକଙ୍କୁ ଗୁଳି ମାରିବା ପାଇଁ ତାଙ୍କରି କାନ୍ଧରେ ଏ 33%ର ଭେଳିକି ଆଣିଥିଲେ। କଣ ପାଇଁ ନା ଡିସ୍କ୍ରିପେନ୍ସି, କ୍ଷମତାରେ ଚରଣ ସବୁଦିନ ରହିବା ପାଇଁ ସେମାନେ they can go to any extent। ଏଠି ମା ମାନଙ୍କ କଥା ପଡିଛି, ନବୀନ ବାବୁଙ୍କୁ ଦେଖେଇବେ ଆପଣ ମା ମାନଙ୍କ କଥା ଯେ 33% 50% କରେଇଲେ, ଯେ ଅଲରେଡି ଇମ୍ପ୍ଲିମେଣ୍ଟ 19 ମସିହାରୁ କରିଚାଲିଛନ୍ତି, ତାକୁ ବୁଝେଇବେ। ଆଉ ଆଜି ଡିଫିଟେଡ ହେଇଛନ୍ତି ତାଙ୍କର ମସିରେ କଣ ପାଇଁ ନା ଡିଲିମିଟେସନଟାକୁ କରିବା ପାଇଁ। ମାମଲା ଆମର ତ 543 ଅଛି, ତାକୁ ତମେ ଇମ୍ପ୍ଲିମେଣ୍ଟ କର। ନବୀନ ବାବୁ 19 ମସିହାରୁ କହୁଛନ୍ତି, 23 ମସିହାରେ ପାର ହେଇଛି, 24 ମସିହାରେ କରିଥାନ୍ତ ନା। କେବଳ ଦିନରେ ଲଣ୍ଠନ ଦେଖେଇବେ। ଅପୋଜିସନରୁ अगर आह भी करे तो हम बदनाम, अगर वो कत्ल भी करे तो कोई चर्चा नहीं, क्योंकि गोदी मीडिया ଅଲ୍ ସୋଲ୍ଡ ଆଉଟ୍, कोई କହିବାର ନାହିଁ। ଆମେ ଯଦି ବଡ ପାଟି କଲୁ, ଆମେ ବଦନାମ। ସେ ଦିନ ଦ୍ୱିପହରେ ମର୍ଡର କରୁଛନ୍ତି, ଲୋକମାନଙ୍କ ଅରମାନ, ଲୋକମାନଙ୍କର ଇଚ୍ଛା, ଲୋକମାନଙ୍କ ଜୀବନଶୈଳୀ, କିନ୍ତୁ ତାଙ୍କର ଆଶା ନାହିଁ। କଣ ଆପଣ ଦେଖିବେ, ସମସ୍ତ ମିଡିଆରେ କଣ ଦେଖାଉଛି ଯେ ନାରୀ ଶକ୍ତିକୁ ଅସମ୍ମାନ। ଆରେ ଭାଇ, ଆମେ ତ କହୁଛୁ ଏଇ 543 33% କର। ଆଉ ଏଇ ଜ୍ୱଳନ୍ତ ନିର୍ଦ୍ଦେଶନ ମୁଁ ଛାଡିଛି, ମୋ ମାରେ ଏଠି ଏମଏଲଏ ଅଛି, ମୋ ଘରକୁ ହେଇନାହାନ୍ତି।
ମୋ ମା ଏଠି ହେଇଛି SHG। ଯଦି ମୋର ଆପଣମାନେ ମା ନୁହନ୍ତି, ମୋର କଣ କେବଳ ମୋ ଘରେ ମା ଅଛି? ଆଉ ସେଫେଷ୍ଟ ସିଟ୍ ଛଡ଼ା ହେଇଥିଲା ଯେ ଏଇଠି SHG ମା ହବ। କାହିଁକି ମାକୁ ସବୁବେଳେ ସୁରକ୍ଷିତ କରାଯିବ। କାରଣ ମା ସଶକ୍ତ ହେଲେ ଦେଶ ସଶକ୍ତ ହବ, ରାଜ୍ୟ ସଶକ୍ତ ହବ, ସମସ୍ତେ ସଶକ୍ତ ହେବେ। ସେଥିପାଇଁ ମାକୁ ସଶକ୍ତ କରିବା ନିହାତି ଜରୁରୀ। ଯାହା ବିଜୁ ବୁଝୁଥିଲେ, ତାକୁ ନବୀନ ବୁଝୁଛନ୍ତି ଏବଂ ତାକୁ ଆହୁରି ଗୋଟେ ଷ୍ଟେପ୍ ଆଗକୁ ଯାଇକି ଇମ୍ପ୍ଲିମେଣ୍ଟ କରିଛନ୍ତି। ଆଜି କଣ ହାହାକାର! 2 ବର୍ଷ ହେଲା ଯିବ, ଆଉ 2-3 ମାସ ପରେ 2 ବର୍ଷ ହବ। ଏ ଯାଜପୁର ମୋର ଭାଇ, ମୋର ବନ୍ଧୁ, ମୋର ମା, ମୋ ଭାଇ ଦାଦା ମାନେ, ମୋର ଯୋଉମାନେ ଅଛନ୍ତି ସିନିୟର, ଗୋଟେ କ୍ୱେଶ୍ଚନ ପଚାରୁଛି, କଣ ଯାଜପୁର ବିକଶିତ ହବା ତାକୁ ଏତେ କଷ୍ଟକର? ଯାଜପୁର କଣ ପାପ କରିଥିଲା? 2 ବର୍ଷ ହେଲାଣି ସମସ୍ତ ସଙ୍କଟ, ସମସ୍ତ କାର୍ଯ୍ୟକ୍ରମ ବନ୍ଦ କରାହେଇଛି, ଠପ୍ କରାହେଇଛି। କଣ ଆଜି ହେଇଛି ଦଶରଥପୁର? କଣ ଡେଭଲପମେଣ୍ଟ ହେଇଛି? ମତେ ଗୋଟେ ଆଡ ହେଇଛି ମତେ ଦେଖାନ୍ତୁ 2 ବର୍ଷରେ।
ଡେଭଲପମେଣ୍ଟ ହେଇନାହିଁ।
2 ବର୍ଷ ଭିତରେ ଗୋଟେ ଡେଭଲପମେଣ୍ଟ ଆଡ କରି ଦେଖାନ୍ତୁ ଗୋଟେ। ମୁଁ ଆହ୍ୱାନ ଦଉଛି ଖୋଲା ମଞ୍ଚରେ, ଗୋଟେ ଏକ୍ସଟ୍ରା କାମ ଦଶରଥପୁରକୁ ଆସିଛି ଯେ ଏଇ ନୂଆ କାମଟା ଦଶରଥପୁରକୁ ଆସିଛି। ମୁଁ ପଞ୍ଚାୟତ ଇଲେକ୍ସନ ସମସ୍ତ ପ୍ରତିନିଧି କହିବି ଯେ ଏ 2 ବର୍ଷ ଭିତରେ ଦେଇଛନ୍ତି, ତାଙ୍କ ପାଇଁ ଗୁଣଗାନ କର। କିଛି କରିନାହାନ୍ତି, କରିବେ ବି ନାହିଁ। କାହିଁକି ନା ନବୀନ ବାବୁଙ୍କର ପଇସା ଦେଇଥିବାକୁ ରଙ୍ଗ ମାରିବେ, ନହେଲେ ଫଳକ ଲଗେଇବେ, ନହେଲେ କଣ୍ଟ୍ରାକ୍ଟ ଡାକି କମିଶନ ଆଦାୟ କରିବେ। ଇଏ ହେଲା ତାଙ୍କର କାମ, ନଥିଙ୍ଗ ଏଲ୍ସ। ଦିନ ରାତି ଗୋଟେ ଅଫିସ ଖୋଲା ହେଇଛି, ସମସ୍ତ ଅଫିସ ମାନଙ୍କୁ ଡକା ହବ, କମିଶନ କଲେକ୍ସନ କରାହବ। ଏହା ସତ ନା ମିଛ? ମା ମାନେ, ଆପଣ ମାନେ ଏତେ ସଂଖ୍ୟାରେ ଆସନ୍ତି, ମୁଁ ଜାଣିଛି। ବର୍ଷେ ତଳେ ଯଦି ଡାକିଥାନ୍ତ, ମା ମାନେ ଘରୁ ବାହାର ନଥାନ୍ତେ, କାରଣ ତାକୁ ଧମକଉଥିଲେ, ସୁଭଦ୍ରା କାଟିଦେବୁ, ଏଟା କରିଦେବୁ, ସେଟା କରିଦେବୁ। ମା ମାନେ ବୁଝିଗଲେ ଯେ ଜୁମଲାଟା କଣ। ମା ମାନେ ବୁଝିଗଲେ ଆପଣମାନେ? ମୁଁ ଅଭିଭୂତ, ଆପଣ ଏତେ ସଂଖ୍ୟାରେ ଆସିଛନ୍ତି, ମୁଁ ଆଶ୍ଚର୍ଯ୍ୟ ଯେ ଆପଣ ବୁଝିଲେ ଆପଣଙ୍କ ନବୀନ ଠିକ ଥିଲା। ସେ କହିଥିଲେ ଯେ ଯୋଉଦିନ ବିଜେପି ସରକାର ଆସିବ, ସେଦିନ ମିଶନ ଶକ୍ତି ଖତମ। କାହିଁକି ମାକୁ ସେମାନେ କେବେ ଆଗକୁ ଆଣିବା ଦେବେ ନାହିଁ। ଭାରତବର୍ଷ ଦେଖନ୍ତୁ, 8%, 10% ତାଙ୍କ ରିପ୍ରେଜେଣ୍ଟେସନ ତାଙ୍କର ଏଣ୍ଟାୟାର ସିଷ୍ଟମରେ। ଇଏ ହଉଛି ତାଙ୍କର କମିଟମେଣ୍ଟ ମା ମାନଙ୍କ ପ୍ରତି। ମା ମାନେ ଜାଗିବା ଦରକାର। ଆପଣମାନଙ୍କୁ ଭଣ୍ଡେଇକି ଭୋଟ ନେଇଛନ୍ତି, ଆପଣମାନଙ୍କୁ ଲୁଚେଇକି ଭୋଟ ନେଇଛନ୍ତି, ଆପଣମାନଙ୍କୁ ମିଛ କହିକି ଭୋଟ ନେଇଛନ୍ତି। ଆଉ ଆପଣମାନେ ଆଜି ଜାଗିବାର ସମୟ ଅଛି। ଆର ଭାଇମାନେ, ଯୁବକ ସାଥୀମାନେ, ଆଜି ସମୟ ଆସିଛି। ଯଦି ରାମ କ୍ଷମତାକୁ ଛାଡ଼ିକି ଆସିପାରୁଛି, କାରଣ ସେ ବୁଝିଛି ସେଠି କ୍ଷମତା କେବଳ କିଏ କେତେ ବାଟରେ ବାଲିଘାଟ ଲୁଣ୍ଠନ କରିବ, ମାଟି ଲୁଣ୍ଠନ କରିବ, କମିଶନ ଲୁଣ୍ଠନ କରିବ। ଏଇଠି ଦେଖନ୍ତୁ, ତହସିଲ କେତେ ତହସିଲଦାରକୁ ଚଢେଇକି ମାରି ଦେଇଥାନ୍ତେ କୋରେଇରେ। ଏଇଠି ବାଳନ୍ଦପୁରରେ, ଲୁଡ଼ିଆରେ ଆକୁ ମାଡ଼ ଆଡିସନାଲ ଆମର କମିଶନକୁ, ଯୋଉ ଆଡିସନାଲ ନାଇଁ, ଆଡିସନାଲ ଆମର ଯୋଉ DDM, ତାକୁ ମାଡ଼। ରକ୍ତ ମୁଖା ବିଜେପି। ବାଲି ଖାଇବୁ, ଗୋଡି ଖାଇବୁ, ମରମ ଖାଇବୁ। ଆମ ଜିଲ୍ଲା ତ ଓଡ଼ିଶାରେ ବିଖ୍ୟାତ ଏଇଖିଣା ପଥର ଖାଇବାରେ। ଆଉ ଆପଣମାନଙ୍କୁ, ମୋର ଯୁବକ ମାନଙ୍କୁ ଆହ୍ୱାନ, ଯଦି ଓଡ଼ିଶାର ସ୍ୱାର୍ଥ ରଖିବାର ଅଛି, ଯାଜପୁର ସ୍ୱାର୍ଥ ରଖିବାର ଅଛି, ଏ ଆନ୍ଦୋଳନ ଆଜି ଐହାସ ବଜାରରେ ହେଇଛି, ଆଜି ମଲ୍ଲିକାପୁର ପଞ୍ଚାୟତରୁ ଆରମ୍ଭ ହେଇଛି। ଏଠି ସମସ୍ତ ପଞ୍ଚାୟତ ରିପ୍ରେଜେଣ୍ଟେସନ ହେଇଛି। ମୁଁ ଆସିଥିଲି, ହଜାର ସଂଖ୍ୟାରେ ବାଇକ୍ ଥିଲା। କାହିଁକି ଆସୁଛ? ନା ଆମେ ଦେଖିବାକୁ ଆସିଛୁ ଯେ ରାମ ସବୁ ଛାଡ଼ିକି କେମିତି ପଳେଇଲା। ଏଠି କଣ ଘିଅ ମୁଁ ଭାବୁଛି, ଘିଅ ମୁଁ ଛାଡ଼ି ଦେଇ ପଳେଇଲା। ସେଠି ଘିଅ ମୁଁ କାହା ପାଇଁ ନାହିଁ। ତାଙ୍କର ଯୋଉ 8 10ଟି ଲୋକ ଅଛନ୍ତି, ତାଙ୍କ ପାଇଁ ଘିଅ ମୁଁ ଅଛି, ତମ ପାଇଁ କିଛି ନାହିଁ। ରାମ ପାଖକୁ ମୁଁ କହୁଛି, ସେ ସତ କହିବ। 15 ଦିନ ହେଲାଣି ତାଙ୍କ ଘର ଛାଡ଼ି, ତାଙ୍କର ପରିବାର କେହି ଛାଡ଼ି ଯାଉନାହାନ୍ତି। ବିଭିନ୍ନ, ଆରେ କାହିଁକି ଯାଉଛୁ, ଆମ ସରକାର ଅଛି। ଆମେ କହିଲା, ମୋ ପା କିଛି ହେବିନି। କହିଲା, ତୁ ଚେୟାରମ୍ୟାନ ବ୍ଲକ। କହିଲା, ମୋ ପା କିଛି ହେବିନି, ମୋର ଭାଇକି ଭଲ ପାଇଛି, ଭାଇ ଲୋକଙ୍କ ପାଇଁ ଲଢୁଛି, ଭଲ ଭାଇ ପାଖକୁ ଆସିଲି। ଏ ପ୍ରତିବଦ୍ଧତା ଯାହା ରହିବ, ଡେଫିନାଇଟଲି ଏ ଅଞ୍ଚଳ ଆଗକୁ ଯିବ। ମୁଁ ଖାଲି ଆହ୍ୱାନ ଦଉଛି ଯେ ଯଦି ପ୍ରକୃତରେ 2 ବର୍ଷରେ ଗୋଟେ ବି କାମ ଆଡ କରିଛନ୍ତି, ଗୋଟେ ବି କାମ, ଆଉ କେତେ ବନ୍ଦ କରିଛନ୍ତି, ମୁଁ 6 ମାସ ପରେ କହିବି ଆପଣଙ୍କୁ। ମୁଁ ତଥାପି ତାକୁ ସ୍କୋପ ଦେଇ 6 ମାସ ହେଲା, ବବିକି ଫାଶୀ ଖୁଣ୍ଟରେ ଝୁଲାଅ, କିନ୍ତୁ ଯାଜପୁର ଡେଭଲପମେଣ୍ଟ କର। କରିବେ ନାହିଁ। ଯଦି ମୋହନ ମାଝୀ କହୁଛନ୍ତି ଯେ ମୋର ଜନ୍ମ ମାଟିର ଋଣ ମୁଁ ସୁଝିବି, ସ୍ୱାଗତ। ଯଦି ମୋଦି କହୁଛନ୍ତି, ମାନ୍ୟବର ଆମର ପ୍ରଧାନମନ୍ତ୍ରୀ, ଯେ ବାରାଣାସୀ ଡେଭଲପମେଣ୍ଟ ହେବ, ମୁଁ ଯାଜପୁର ଡେଭଲପମେଣ୍ଟ କରି ତାଙ୍କୁ ଏତେ ମିର୍ଚି କାହିଁ ଲାଗୁଛି ଭାଇ? ତାଙ୍କୁ ଏତେ କାହିଁ ରାଗ ଲାଗୁଛି? ସେମାନଙ୍କୁ କାହିଁ ଏତେ କଷ୍ଟ ଲାଗୁଛି? ମୁଁ ଏଠି କେନାଲ ବନ୍ଧରେ ରାସ୍ତା କରିବି, ମୁଁ ଏଠି ବନ୍ୟା ଟିକେ ବେଙ୍ଗ ମୁତିଲେ ଏଠି 15ଟା ପଞ୍ଚାୟତ ଶୋଇବେନି। ମୁଁ ଦେଖିଛି ଏ ଅବସ୍ଥା। ଯୋଉଠି ମୁଁ ଛାଡ଼ିକି ଆସିଥିଲି ସେଇଠି କାମ ବନ୍ଦ। ଟେଣ୍ଡର ହେଇଛି, ପଇସା ଆସିଛି, ସବୁ ଆସିଛି। କ୍ୟାପିଟାଲ ଏନଭାରମେଣ୍ଟ ବ୍ୟାରେଜ 50 ବର୍ଷ ହେଲା ଶୁଣା ହଉଥିଲା ବ୍ୟାରେଜ, ବହୁତ ଲୋକ ଆସିଥିଲେ, ବ୍ୟାରେଜ କାମ ଚାଲିଛି, ଆପଣମାନେ ହେବେ ଉପକୃତ। କୋଉ କାମ ମାନ୍ୟବର ଆମର ନବୀନ ପଟ୍ଟନାୟକ ନ କରିଛନ୍ତି? ମଙ୍ଗଳପୁର ମେଡିକାଲ କଥା କୁହନ୍ତୁ, ଦଶରଥପୁର ମେଡିକାଲ କଥା କୁହନ୍ତୁ, ଯାହା କହିବେ। ଏଇଠି ଅୟାସ କିଏ କଣ କହୁଥିଲେ, କିଏ କାହା ଜମି ଦେଇଛନ୍ତି, ମୁଁ ଜାଣିଛି। ମୋର ବଡ ମା ଘର ହଉଛି, ମାନେ ମୋର ବଡ ଜେଜେମା କୋଉଠି ଏବେ କହିବେ ଆଜ୍ଞା। ମୁଁ କହିଲେ ମାନେ ବିଶ୍ୱାସ କରିବେନି, କାରଣ ବାବୁ କହିବେ ସବୁବେଳେ, ଏଇଠି ସିନିୟର ଲୋକ କହିବେ। ଏଇ ଅୟାସ ମାଟିରେ ମୋର ବଡ ଜେଜେମା ଘର, ଆଉ ତାଙ୍କ ଜମି ବି ଅଛି ଏଇ ଅୟାସ ସ୍କୁଲରେ, ଗୋକୁଳି ଅଜା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯେ ମୁଁ ମାଟିର ପାଇଁ କାମ କରିବି, ମୁଁ ଲୋକଙ୍କ ପାଇଁ କାମ କରିବି, ଯାଜପୁରବାସୀଙ୍କୁ। ମୋହନ ମାଝୀ କରିବି ହେଲା ସ୍ୱାଗତ। ବବି କଲା, ନେଇଗଲା ଯାଜପୁରକୁ, କାହିଁକି କଣ ଅସୁବିଧା ହେଲା? କାହା ଘର ପଇସା କି କାହାର ବାପ ଧନ ମୁଁ ନେଇ ଆସିଛି, କାହାର କଣ ନେଇ ଆସିଛି, ତାହେଲେ ଠିକ ଅଛି। ମୁଁ ତ ସରକାର ପଇସା ଆଣିଲି, ଲୋକ ପାଇଁ କାମ କଲି। ରାଜ୍ୟସଭା ପଇସା ମୁଁ ଆଣିଲି, ରାଜ୍ୟ ପଇସା ଏଇ ଫାଷ୍ଟ 25 ଲକ୍ଷ ଆସିଛି ଅଇଆ ସ୍କୁଲକୁ, ଅଇଆ ସ୍କୁଲକୁ ଆସିଛି। ତ ବବି ନେଇ ତା ଘର ଲଗେଇଦେଲା ନା କଣ? ଅସହିଷ୍ଣୁତା ଭାବ, ମା ମାନଙ୍କୁ ମିଛ କୁହ, ଯୁବକ ମାନଙ୍କୁ ମିଛ କୁହ, ରାଜ କର ଏବଂ ତାପରେ ଆସି କାନ୍ଦ ଯେ ଆମେ ଏଇମାନେ କରିଦେଲେ। ଅପୋଜିସନ କାନ୍ଧରେ ଗୁଳି ମାର। କାହିଁକି? ମିଡିଆ ପରଚେଜ, ସମସ୍ତେ ଗୋଦି ମିଡିଆ ଟୋଟାଲ, କେହି ସ୍ୱର ଉତ୍ତୋଳନ କରିବାକୁ ନାହିଁ। ତ ଆଜି ଆମେ ଶପଥ ନେବା। ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଗରମରେ ଆଜି ସନ୍ଧ୍ୟାରେ ସମସ୍ତେ ଆସିଛନ୍ତି, ଆଜି ରାମକୁ ସ୍ୱାଗତ କରୁଛନ୍ତି ଏବଂ ରାମକୁ ସ୍ୱାଗତ ଜଣାଉଛୁ। ଆଜି ଗୋଟେ ବଢିଆ ଫଟୋ ମୁଁ ଦେଖିଲି, ତରଣୀ ଗୋଟେ ପଟେ, ରାମ ଗୋଟେ ପଟେ, ମତେ ସ୍ୱାଗତ କରୁଛନ୍ତି। କଣ ମୁଁ ଦେଖିଲି ଆଜି ଏଠି? ତରଣୀ ଆଇଲେ ବାବା, ମୁଁ ତରଣୀ ମାନେ ଗୋଟେ ବ୍ୟାନରରେ ତରଣୀ ଗୋଟେ ପଟେ, ରାମ ଗୋଟେ ପଟେ, ମତେ ସ୍ୱାଗତ କରୁଛନ୍ତି। ଏମିତି ମୁଁ ଦେଖିଲି ଜୁଳିଆନା ଯୋଉ ଭାଷଣ ଦଉଛି, ଯଦି ଲୁଟୁ ଭାଇ ଜୁଳିଆନା ବସିଲେ ଆଉ କେହି ରଖିବାର ନାହିଁ ଏଠି। କଣ ହବ ନା ଆଜ୍ଞା? ଆଉ ଫେଲୁ ଭାଇ ଦାଦାର ଅତି ପ୍ରିୟ ପାତ୍ର। ମୁଁ ଏ ପଞ୍ଚାୟତ ବୁଝିଲି ବାପା, କସ୍ପା, ମଲ୍ଲିକାପୁର, ତର୍ପଦା, ବର୍ତ୍ତମାନ ଦୁଧରାଟା ଏ ଦାୟିତ୍ୱ ମୋତେ ଦେଇଛନ୍ତି ଯେ ମୁଁ ତାଙ୍କ ଗ୍ରିଭାନ୍ସ ବୁଝିବି। ଆପଣ ଏ ନିର୍ବାଚନ ଲଢ଼ିବେ, ମୋ ନିର୍ବାଚନ ଲଢ଼ିବାର ନାହିଁ, ମୁଁ ଦାୟିତ୍ୱ ତାର ବୁଝିବି। କାରଣ ସେ ଭାବୁଛନ୍ତି ଯେ ଆପଣ ଟିକେ ଅଧିକ ଫେଲୁ ଭାଇକି ଭଲ ପାଇଯାଇଛନ୍ତି, ମୁଁ ତାଙ୍କୁ ସମସ୍ତେ କରିଦେବି। ଠିକ ଅଛି, ବାପା ଯେତିକି ଦେଇଛନ୍ତି ମୁଁ ଆଉ ବାକି ବାଲାନ୍ସ ଦେଇଦେବି, ଟେନସନ ନାହିଁ। ହଁ, ଭଲା ସ୍ୱପ୍ନେନ୍ଦୁ ବା କହିଲା, ବାପା କହିବା ତୁ ମୋର ବୋଲି, ବାପା କହିବା ଯେ ସ୍ୱପ୍ନେନ୍ଦୁ ହେଲା ବବିର। ତ ଆମର ସ୍ନେହ ମମତା ଏମିତି ଯେ ଆମେ କର୍ମୀ ପାଇଁ ଲଢୁ, କର୍ମୀ ଆମର ଭଗବାନ। ଆମର କର୍ମୀର ସମ୍ମାନ ପାଇଁ ଆମେ ଲଢୁ, ବାପ ପୁଅ ବି ଲଢୁ କର୍ମୀ ସମ୍ମାନ ପାଇଁ। ଇଏ ହଉଛି ଆମର କମିଟମେଣ୍ଟ। ତ ଆପଣମାନଙ୍କର କମିଟମେଣ୍ଟ ସେମିତି ରହିବା ଦରକାର। ଯଦି ନବୀନ ପଟ୍ଟନାୟକ ନ ଆସିବେ, ଯଦି ନବୀନ ପଟ୍ଟନାୟକ ଭାର ନ ନେବେ ଓଡ଼ିଶାର, ଦେଖନ୍ତୁ ବିଜୁ ଜନତା ଦଳର 24 ବର୍ଷର ଯଦି ଗୋଟେ କାହିଁକି ଗୋଟେ ଆଞ୍ଚଳିକ ଦଳ ଦରକାର, ଯୋଉ କରିଥିଲେ ବିଲ୍, ସେଥିରେ ଆମର ପରସେଣ୍ଟେଜ କଟିଥାନ୍ତା, ଭୋଟିଂ ରାଇଟ୍, ଆମର ଭୋଟିଂ ରାଇଟ୍ କଥା, ଆମର ପରସେଣ୍ଟେଜ କମିଥାନ୍ତା। ଯୋଉଥିପାଇଁ ନବୀନ ଠିଆ ହେଲେ, ଫାଷ୍ଟ ଲେଟର ଲେଖିଲେ ଯେ ଆମର ଭୋଟିଂ ରାଇଟ୍ କଟିବନି। ତ କେବଳ ଓଡ଼ିଶାର ସ୍ୱାର୍ଥ ବିଜୁ ଜନତା ଦଳ ରଖିପାରିବ, ଆଉ କେହି ରଖିପାରିବେନି। ଗୋଟେ ଆଞ୍ଚଳିକ ଦଳ, ସଶକ୍ତ ଆଞ୍ଚଳିକ ଦଳ ଯିଏ ଓଡ଼ିଶାର ସ୍ୱାର୍ଥ ରଖିପାରିବ, ଆଉ କେହି ସ୍ୱାର୍ଥ ରଖିପାରିବନି। ଆଜି ମୁଁ ଏଇ ମଞ୍ଚରେ ସମସ୍ତ ନେତୃବୃନ୍ଦକୁ, ମୁଁ କମରେଡକୁ ବହୁତ ଧନ୍ୟବାଦ ଦେବି। ସେ ଏତେ କଲିକତାରୁ ଆସି ପହଞ୍ଚି ଆମ ସହିତ ଯୋଗଦାନ କରିଛନ୍ତି, ଆମ ସହିତ ସାମିଲ ହେଇଛନ୍ତି। ସେ ତାଙ୍କର ଶେଷ ଭାଷଣ ଦେବେ। ମୁଁ ଖାଲି ସମସ୍ତ ସ୍ୱାଗତ କରୁଛି। ଯୋଉ ଫଟୋଟି ଆପଣ ଲଗେଇଛନ୍ତି ଯେ ତରଣୀ ଆଉ ରାମ ସେମିତି ଏକାଠି ହେଇକି ରହିବେ, ଯେମିତି ନିର୍ବାଚନରେ ହଉ କି ଲୋକଙ୍କ କାମରେ ହଉ, ଏକାଠି ହେଇକି ଲଢିବେ, ତା ଭିତରେ କୌଣସି ଡିଫରେନ୍ସ।
ଆଜି ସେ ଫଟୋ କହୁଛି, ସେମାନେ ଏକାକାର ହେଇଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ଯାଜପୁର ସ୍ୱାର୍ଥ ପାଇଁ, ବିଜୁ ଜନତା ଦଳ ମାନ ରକ୍ଷା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। Thank you.